ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ପବିତ୍ର ବେଳାରେ, ପବିତ୍ର ଶୁଭ ଦିବସରେ, ଶୁଭ ଲଗ୍ନରେ କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ବାହୁଡ଼ା ଯାତ୍ରା। କାଳିଆ ସାଆନ୍ତ ଆଜି ବାହୁଡ଼ିକିରି ଯିବେ ସିଂହଦ୍ୱାର। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଏହି ପବିତ୍ର ଲକ୍ଷ୍ୟସ୍ଥଳ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯିବେ, ତେଣୁ ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ। ମହାପ୍ରଭୁ କାଳିଆ ସାଆନ୍ତ ଭିତରେ ସେନା ପଟା ଲାଗି ହୋଇ ମହାପ୍ରଭୁଙ୍କର ନିତ୍ୟ କର୍ମ ସମାପନ ପରେ ଖେଚେଡ଼ି ଭୋଗ ଯୋଡ଼ିଏ ଖାଇବେ। ସେ ଖେଚେଡ଼ି ଭୋଗ, ଶାଗ ଭଜା, ପୋଟଳ ଭଜା ଯୋଡ଼ିଏ ଖାଇ, ଆମ୍ବ, ପଣସ, ସପୁରୀ, ବିଭିନ୍ନ ଫଳଜାତ ଦ୍ରବ୍ୟ ଖାଇ ମହାପ୍ରଭୁଙ୍କର ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ, ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାମ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ମୁଦିରସ୍ତ ପୂଜା ପଣ୍ଡା ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ମଙ୍ଗଳାରୋପଣ ପରେ ବିଜୟ କାହାଳି ବାଜିବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ। ଆଜି ସିଂହଦ୍ୱାର ବକ୍ଷ, ଆଜି ଶରଧା ବାଲିର ବକ୍ଷ କି ଶୋଭା ପାଉଛି ଦେଖ। ତିନି ରଥ ଶୋଭା ବୃକ୍ଷ ବିରାଜତ ହି ନନ୍ଦିଘୋଷ ଦର୍ପଦଳନ ତାଳ ଧ୍ୱଜ ରଥ ଅନେଇ ରହିଛନ୍ତି ଏ ଶରଧା ବାଲିର ନାକଚଣା ଦ୍ୱାରେ। କେତେବେଳେ ଆସିବେ କାଳିଆ ସାଆନ୍ତ, ତାଙ୍କୁ କୋଳରେ ବସେଇ ନେଇକିରି ଯିବେ। ବାଟରେ ଅପେକ୍ଷା କରିଛନ୍ତି ମା ତରିଷା ମାଉସୀ ମା, ପୁରୋଡାସ କରିଛନ୍ତି, ନୈବେଦ୍ୟ ହବ, ପୋଡ଼ପିଠା ଟିକେ ଖାଇବେ। ବାଟରେ ପୁନର୍ବାର ଲକ୍ଷ୍ମୀ ନାରାୟଣ ଗଜପତିଙ୍କର ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣ ଭେଟ ହବ। ଆସିଥିଲେ ମା, ମୋଚୂର୍ଣ୍ଣ ପ୍ରୟୋଗ କରି ଯାଇଥିଲେ। ଆସ ଆଗଞ୍ଚନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ମାଙ୍କର କଥା ଶ୍ରବଣ କରି ମା ଆଜି ବାହୁଡ଼ା ଯାତ୍ରାରେ ଯାଉଛନ୍ତି। ସେ ବାହୁଡ଼ା ଯାତ୍ରାରେ ଆଜି ଲକ୍ଷ୍ମୀ ନାରାୟଣ ଭେଟ ହବ। ମହାପ୍ରଭୁ ସିଂହ ଦ୍ୱାରରେ ଲାଗିବେ, ରଥ ବିଜୟ କରିବ ସିଂହ ଦ୍ୱାରରେ। ମହାପ୍ରଭୁଙ୍କୁ ଆନନ୍ଦ। ଆଜି ବହୁ ପବିତ୍ର ପାଗ, ଅନୁକୂଳ ଅତି ପବିତ୍ର ପାଗ ମହାପ୍ରଭୁ ଦେଇଛନ୍ତି। ଝିପି ଝିପି ବରଷାରେ ସମସ୍ତେ ଅନେଇଛନ୍ତି, ଭକ୍ତ, ଋଷି, ମୁନି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତେ ଅନେଇଛନ୍ତି କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ। କଣ କରୁଛନ୍ତି ସେ? ଖାଇ ବସିଛନ୍ତି। ଯାହା ଖବର ଆସିଛି, କାଳିଆ ସାଆନ୍ତ ଆଜି ଆଡମ୍ବର ନାହିଁ। କୁଆଡ଼େ ଗଲ ମୁଦିରଥ, କୁଆଡ଼େ ଗଲ ପତି ମହାପାତ୍ର, ଯଥା ଭଣ୍ଡାର ମେକାପ ପତ୍ରୀ ବଢୁ ଗରା ବଢୁ, କୁଆଡ଼େ ଗଲ ସେବକ ମାନେ? ପତି ସମସ୍ତେ ଆସ, ମଙ୍ଗଳାରୋପଣର ଦ୍ରବ୍ୟ ବ୍ୟବସ୍ଥା କର। ଏବଂ ମହାପ୍ରଭୁଙ୍କ ଦଶବିଧ ଦ୍ରବ୍ୟ ନିବେଦିତ ହେବା ପରେ ପହଣ୍ଡି ବିଜୟ ହବ। ପହଣ୍ଡି ହୋଇ ରଥରେ ବସିବେ, ରଥମାର୍ଜ ବେଶ ହେବେ, ରଥମାର୍ଜନ ହବ, ଚାର ଖୋଲିବ, ରଥରେ ଅଶ୍ୱ ଯୋଚା ହେବେ, ରଥ ଗଡ଼ି ଗଡ଼ି ଯିବ କାଳିଆ ସାଆନ୍ତଙ୍କର ସିଂହଦ୍ୱାର ନିକଟକୁ। ଆସନ୍ତୁ ଦେଖିବା କାଳିଆ ସାଆନ୍ତଙ୍କର ବାହୁଡ଼ା ଯାତ୍ରା। ଏହି ଜୀବନ ଦର୍ଶନ, ଥରେ ଆସିଛେ ଥରେ ଯିବା। ଏହା ହିଁ ଦର୍ଶନ, ଏହା ହିଁ ଜୀବନ, ଏହା ହିଁ ପ୍ରାଣ, ଏହା ହିଁ ମହାପ୍ରଭୁ ତାହା ହିଁ ସଂସାରରେ ଦେଖାଉଛନ୍ତି। ମତେ ଦେଖ, ମତେ ଦେଖ, ମତେ ଦେଖିଲେ ହିଁ ତୁମେ ମୋକ୍ଷ ଲାଭ କରିବ। ଏହା ହିଁ ବାହୁଡ଼ା ଯାତ୍ରାର ମୂଳ ଉଦ୍ଦେଶ୍ୟ।